ପୌରାଧ୍ୟକ୍ଷ ଟ୍ରାଫିକ ନିୟନ୍ତ୍ରଣ ସିଗ୍ନାଲ ଓ କ୍ୟାମେରାର ବ୍ୟବସ୍ଥା କଲେ ନିରୀକ୍ଷଣ। ଅପରାଧ, ଦୁର୍ଘଟଣା ଓ ଜନତାଙ୍କ ସୁରକ୍ଷା ପାଇଁ ବଲାଙ୍ଗୀର ପୌର ପରିଷଦର ଉଦ୍ୟମ ବା ପ୍ରୟାସରେ ବିଭିନ୍ନ ଛକମାନଙ୍କରେ ଟ୍ରାଫିକ ନିୟନ୍ତ୍ରଣ ସିଗ୍ନାଲ ଓ ଶତକରୁ ଉର୍ଦ୍ଧ୍ୱ ସର୍ଭେଲାନ୍ସ କ୍ୟାମେରାର ବ୍ୟବସ୍ଥା ସହରର ବିଭିନ୍ନ ଛକମାନଙ୍କରେ କରାଯାଉଥିବା କାର୍ଯ୍ୟକୁ ଆଜି ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ନିରୀକ୍ଷଣ କରିବା ସହିତ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ ଆଲୋଚନା କରି କୋଶଳ କଳାମଣ୍ଡପ ଓ ନୂତନ ବସ୍ ଟର୍ମିନାଲ ଅଞ୍ଚଳରେ ସର୍ଭେଲାନ୍ସ କ୍ୟାମେରା ଓ ବିକ୍ରମ ଛକଠାରେ ନୂତନ ଭାବେ ଟ୍ରାଫିକ ନିୟନ୍ତ୍ରଣ ସିଗ୍ନାଲର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆରଟିଓ ଅଫିସ ଛକଠାରେ ଓ ସହରର ବିଭିନ୍ନ ସ୍ଥାନ ବୁଲି କାର୍ଯ୍ୟ ନିରୀକ୍ଷଣ କରିଥିଲେ।
ଦେଖୁନ୍, ଆମେ ଆଉ ଗୋଟେ ମିଟିଂରେ ଆମେ କହିସାରିଛୁ ଆଉ ଲଗା ବି ସାରିଲାନ ଦୁଇଟା ଜାଗାରେ, ଭାଗୀରଥୀ ଛକ ଆଉ ଆମର ଆରଟିଓ ଛକରେ ହାଇ ରିଜଲ୍ୟୁସନ୍ କ୍ୟାମେରା, ଯେନ୍ଟାକି ନମ୍ବର ପ୍ଲେଟ୍ ଟ୍ରେସିଂ କରବା ଆଉ ଫେସ୍ ଡିଟେକ୍ସନ୍ କରବା। ଆଉ ବହୁତ ଜଲ୍ଦି ଆମର ଏଇ ଗାନ୍ଧୀ ପାଠାଗାରର ଏନେ ବି ଆମର ଟ୍ରାଫିକ୍ ସିଗ୍ନାଲ ଲଗାବାର ଆମର ବ୍ୟବସ୍ଥା ଅଛି, ସେଥିର ଲାଗି ଆମେ ଦେଖି ଆସିଥିଲୁ। ଆଉ ହେନ୍ତା କରିକି ଛଅଟା ମେନ୍ ମେନ୍ ଏରିଆରେ ଆମେ ଲଗାମୁ। ଆଉ ଏଇଟା ଲଗାବାର ମାନେ ହେଉଛି ଯେ ଆମର ଏନେ ଯେନ୍ କ୍ରାଇମ୍ଟା ବଢ଼ି ଚାଲିଛେ, ସେଟାକେ ଅଟକାବାର ଲାଗି ଏଇଟା ଗୋଟେ ପ୍ରୟାସ ଚାଲିଛେ। ଆଉ ଏଥିରେ ସେଫ୍ଟି ସିକ୍ୟୁରିଟି ବି ହେଇପାରବା, ଯେନ୍ ଆକ୍ସିଡେଣ୍ଟ ମାନେ ହଉଛେ ସେଟା ବି ବହୁତ କମିଯିବା। ଏବେ ତ ଦୁଇଟା ଜାଗାରେ ଲାଗିଛେ, ଭାଗୀରଥୀ ଛକ, ଆମର ତିନିଟା ଜାଗାରେ ଲାଗିଛେ, ଭାଗୀରଥୀ ଛକ, ଆରଟିଓ ଛକରେ, ଆଉ ଗୋଟେ ହେଲା ଆମର କଚେରୀ ଛକରେ। ତିନିଟା ଜାଗାରେ ଲାଗି ସାରିଛି। ଆଉ ଏନେ ଲାଗ୍ବା, ଇଏ ଆମର ଗାନ୍ଧୀ ପାଠାଗାର ପାଖରେ ଲାଗ୍ବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।